ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦଘାଟିତ। ଜଗତସିଂହପୁର ଜିଲ୍ଲା ବିଜ୍ଞାନ କ୍ଲବ ସଂଯୋଜନା ମଣ୍ଡଳୀ ପକ୍ଷରୁ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଅଭିଯାନ ତରଫରୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, କୁଇଜ୍ ପ୍ରତିଯୋଗିତା ଏବଂ ଯୁବ ପାର୍ଲାମେଣ୍ଟ ପ୍ରତିଯୋଗିତା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ସାହୁ, ସହକାରୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରାତୀଚି ତନୟା ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପ ମାଧ୍ୟମରେ କୁନି ବୈଜ୍ଞାନିକମାନଙ୍କର ଜ୍ଞାନର ଉନ୍ନତି ଘଟିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମେଳା ଦ୍ୱାରା ପିଲାଙ୍କ ମନରେ ଜ୍ଞାନର ଉତ୍ତରଣ ଘଟି ସେମାନଙ୍କୁ ବୈଜ୍ଞାନିକ ଅବଦୁଲ କଲାମ, ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ଭଳି ବିଶିଷ୍ଟ ବୈଜ୍ଞାନିକ ହେବାରେ ସାହାଯ୍ୟ କରିବା ସହିତ ଦେଶ ଓ ଜାତିର ଉନ୍ନତିରେ ସହାୟକ ହେବ। ଏହି ମେଳାରେ ଜିଲ୍ଲାର 8ଟି ବ୍ଲକରୁ 88ଟି ପ୍ରକଳ୍ପ ଏବଂ 176 ଜଣ କୁନି ବୈଜ୍ଞାନିକ ମାର୍ଗଦର୍ଶକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ କୁଇଜ୍ ଏବଂ ୟୁଥ୍ ପାର୍ଲାମେଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେବାନିବୃତ୍ତ ବରିଷ୍ଠ ବିଜ୍ଞାନ ଶିକ୍ଷକ ଦାମୋଦର ପଣ୍ଡା, ଶରତ ମହାରଣା, ଆଶ୍ରମ ବାଳା ଦୁବେ, ସର୍ବେଶ୍ୱର ବିଶ୍ୱାଳ, କୈଳାସ ଚନ୍ଦ୍ର ସ୍ୱାଇଁ ଏବଂ ବିଭୁ ପ୍ରସାଦ ସେନାପତି ବିଚାରକ ଭାବରେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଛି ଗାର୍ଲସ ହାଇସ୍କୁଲରେ। ଏଠି ଯେଉଁ କୁନି କୁନି ବୈଜ୍ଞାନିକମାନେ ଆସିଛନ୍ତି, ସେମାନେ ଇନୋଭେଟିଭ୍ ଆଇଡ଼ିଆରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏଠି ମଧ୍ୟ ଅନେକ ପିଲା ଆସୁଛନ୍ତି। ସେଠି ସେ ପ୍ରୋଜେକ୍ଟ ଦେଖି ନୂତନ ନୂତନ ତାଙ୍କର ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ଏହି ଇନୋଭେଟିଭ୍ ଆଇଡ଼ିଆରେ ଆମେ ଗୋଟିଏ ଦେଖିଥିଲୁ ଯେ ଅନ୍ଧ ସମାଜ ପାଇଁ ଗୋଟିଏ ପିଲା ନୂତନ ବାଡ଼ି ବା ଷ୍ଟିକ୍ ତିଆରି କରିଛନ୍ତି, ଯେଉଁଥିରେ କି ଯେଉଁ ଅନ୍ଧ ମୂକ ଯେଉଁମାନେ ରହିଛନ୍ତି ସେମାନେ ଯାଇପାରିବେ, ଠିକ୍ ବାଟରେ ତାଙ୍କ ଲାଇନ୍ରେ ଯାଇପାରିବେ। ତେଣୁ ଆଜିର ଏ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅନେକ ବାର୍ତ୍ତା ମିଳୁଛି ସାଇନ୍ସ କ୍ଷେତ୍ରରେ ଯେ ଆଗକୁ ଆଗକୁ ସାଇନ୍ସ କ୍ଷେତ୍ରରେ ଯିବା ପାଇଁ ଯେଉଁ ପ୍ରେରଣା ଏବଂ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ଏଠି ବିକାଶ ଘଟିବ। ଏଇ ମେଳା ଆମ ପାଇଁ, ଆମ ଜଗତସିଂହପୁର ଜିଲ୍ଲା ପାଇଁ ଏକ ଉପାଦେୟ ହେବ ବୋଲି ଆମର ଆଶା ଓ ଭରସା।
ଜୀବନ କୁମାର ସାହୁ, ଜିଲ୍ଲା ବିଜ୍ଞାନ ପରିଦର୍ଶକ, ଜଗତସିଂହପୁର।
ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆଜି କରାଯାଉଛି, କ'ଣ ରହିଛି? ୟା ଦେହରେ କେତେ ପ୍ରୋଜେକ୍ଟ ଆସିଛି ଆଉ କିଭଳି ଭାବେ?
ଆମେ ଆଜି ଜଗତସିଂହପୁର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ପ୍ରଦର୍ଶନୀ ଆମେ ଏଠି ଅନୁଷ୍ଠିତ କରାଇଛୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ, 15 ତାରିଖ ଏବଂ 16 ତାରିଖ। ଏଥିରେ ଆମର ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରୁ ଆମର 88ଟି ପ୍ରୋଜେକ୍ଟ, 40ଟି ପ୍ରୋଜେକ୍ଟ ରହୁଛି ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ପାଇଁ ଏବଂ 48ଟି ପ୍ରୋଜେକ୍ଟ ରହୁଛି ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପାଇଁକି। ଏ ପ୍ରୋଜେକ୍ଟ ସବୁ ଆସିଛି। ତେଣୁ ଏଥିରେ 5ଟି ସବ୍ ଥିମ୍ର ରହିଛି ଏବଂ ପ୍ରତ୍ୟେକ ସବ୍ ଥିମ୍ର ଶ୍ରେଷ୍ଠ ଯେଉଁ ପ୍ରତିଯୋଗୀ ରହିଲେ, ସେମାନେ ଆମର ଷ୍ଟେଟ୍ ଲେବୁଲ୍ ବିଜ୍ଞାନ ମେଳା, ଯେଉଁଟାକି ଆସନ୍ତା 20, 21, 22 ବାରିପଦାରେ ହେବାକୁ ଯାଉଛି, ସେଠି ସେମାନେ ପାର୍ଟିସିପେଟ୍ କରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।